ହାତ ବନାଲା ସାମାନ ଯେନ୍ଟାକି ବିକ୍ରି ହଉଛେ ସମ୍ବଲପୁରର ନୂଆ ବ୍ରିଜ ତଲେ ଆହାର କେନ୍ଦ୍ର ପାଖେ। ମା ମାନେ ନିଜେ ବନେଇଛନ୍ ଦୀପ, ରଙ୍ଗ ଦେଇଛନ୍, ତାର ସାଙ୍ଗେ ସାଙ୍ଗେ ସଲତା ବନେଇଛନ୍, ତେଲ ବନେଇଛନ୍ ଆର୍ ଏସବୁ ଗୁଡ଼ା ସମସ୍ତଙ୍କର ଲାଗି ବିକ୍ରିର ଲାଗି ରଖିଛନ୍, ଯେନ୍ଟାକି ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ, ତାର ସାଙ୍ଗେ ସାଙ୍ଗେ ଦାମ ବି କମ୍ ଅଛେ। ତ କେନ୍ତା ହିସାବରେ ଘର ସଜାବାର ସାମାନ ମାନ ରଖିଛନ୍, ବିଭିନ୍ନ ପ୍ରକାର ଦୀପମାନେ ଏଠାନେ ବିକ୍ରି ହଉଛେ। ଦେଖୁନ୍ ବିନୟ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଦୀପ ମୂର୍ତ୍ତି ସବୁ ବଢ଼ିଆ ହେଇତା, ଯାହା ବି ସେ କାମ କରୁଛନ୍ ବଢ଼ିଆ କରୁଛନ୍।
ଆଚ୍ଛା, ରେଟ୍ ମାନେ କେନ୍ତା ରହୁଛେ?
ସବୁ ଭଲ, ରେଟ୍ ବଢ଼ିଆ ଅଛି, ଜେନ୍ୟୁନ୍ ରେଟ୍, ବହୁତ ଶସ୍ତା ଅଛି। ମ୍ୟାଡ଼ାମ୍ ଶୁଣୁନ୍, ବାହାରର ତ କଥା ନାଇଁ ପଡ଼ି, ଆମେ ଆମର ଲୋକକୁ ଡେଭଲପ୍ କରବାର ଅଛି। ଭଲେ ସେ 10 ଟଙ୍କା ଅଧିକା ପଡ଼ୁ, କିନ୍ତୁ ଆମେ ଓଡ଼ିଆ ଲୋକକୁ ଡେଭଲପ୍ କର୍ମା।
बहुत सुंदर। ये सब चीज़ें हमको मॉल में भी मिलती है, लेकिन इससे 10 गुना दाम कॉस्टली मिलता है। लेकिन त्यौहार तो इन लोगों का भी है, है ना? खाली हम लोग अपने घर पे सेलिब्रेट करेंगे तो ये चीज़ ठीक नहीं है ना। हम भी खुश रहें और ये भी अपने बच्चों के साथ त्यौहार मनाएं, तो इसलिए इनके पास शॉपिंग करिए, ना कि मॉल में जाके, है ना? बहुत हर डिज़ाइन में एक कलाकारी है, इसमें हमारा उड़ीसा दिखता है, है ना? एक एक नक्काशी, एक एक कलाकारी है। उड़ीसा का जो बोलेंगे ना, ऐसा चीज़ आपको और कहीं नहीं मिलेगा।
ଆଜ୍ଞା, ଦୀପ, ତେଲ, ଅନୁଗଲା ମାଲା ମାନେ, ସଲତା ବୈଠା ଯେତେ ଅଛି ସବୁ ବିକସୁଁ ଦୀପ ଇ ଦୀପାବଲିର ସାମାନ ମାନେ।
ଆଚ୍ଛା, ଆପଣ ନିଜେ ବନେଇଛନ୍ ସବୁ କେନ୍ତା?
ଆଜ୍ଞା, ଆମେ ତେଲ ଆରୁ ବତି ଆମେ ବନାସୁଁ, ଦୀପ ମାନରେ ରଙ୍ଗ କରିଛୁଁ, କୁମ୍ଭାରନୁ ଆନିକରି ରଙ୍ଗ କରି କରି ବିକୁଛୁଁ।
ଆଚ୍ଛା, ବିକ୍ରି କେନ୍ତା ହଉଛି?
ଭଲ୍ ଆଜ୍ଞା, ଇଥର ଟିକେ ମାନ୍ଦା ହଉଛେ ଅଲଗା ବର୍ଷନୁ। ରେଟ୍ ହେନ୍ତା କେନ୍ଟା 20 ଟଙ୍କା, 10 ଟଙ୍କା। ଦୀପ ମାଟି ରେଟ୍ ତ ବହୁତ ହେଇଯାଉଛେ, ଆର୍ କାଁ କର୍ମୁ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ଦେଶୀ ଜିନିଷ ଗୁଡ଼ା ଯେନ୍ଟାକି ମା ମାନେ ନିଜେ ବନେଇଛନ୍, ନିଜର ହାତେ ବନେଇଛନ୍, ସେସବୁ ଗୁଡ଼ା ବିକ୍ରି ହଉଛେ ସମ୍ବଲପୁରର ଗୋଲ ବଜାର ଠାନେ। ଏଇଟା ବହୁତ ବଢ଼ିଆ ଦେଖାଯାଉଛି, ତାର ସାଙ୍ଗେ ସାଙ୍ଗେ ଏଥିରେ ଦାମ ବି ବହୁତ କମ୍ ରହିଛେ। ତ ନିହାତି ଭାବେ ଲୋକଙ୍କର ଭିଡ଼ ଜମୁଛେ ଏଠାନେ। ଜୁହାର।